ଆମେ ପଇସା ପାଇନଥିଲୁ, କେତେ ପାପରେ ଅଛୁ, ସେଇଟା ପାଇଁ ପତ୍ରକୁ ଯାଇଥିଲୁ। 6 ଜଣ ଯାଇଥିଲୁ। ତାପରେ 2 ଜଣ ଭଲରେ ଅଛନ୍ତି, 4 ଜଣ ଲୋକମାନଙ୍କୁ ସେଇଟା ବାଘ ମୂଷା ସେଇଟା ଆମକୁ ଚୋବେଇଲା। ଆଉ ଆମେ 2 ଜଣ ଟିକେ 3 ଜଣ ସିରିୟସରେ ଅଛୁ। ତାପରେ ବୁଢ଼ୀ ମା ଗୋଟେ ସେଇଠି ଏକା ମରିଛି, ଗାଟିଂରେ ଯାଇଥିଲୁ। ନାଇଁ, ଆମକୁ ଦେଖିନୁ। ଆମେ ତ ଧାଇଁଲୁ ଧାଇଁଲୁ ବି ସେଇଟା ଆମକୁ ଆମ ପଛେ ପଛେ ଆସିକି ଚୋବେଇଲା।
କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକରେ ଏକ ଅଭାବନୀୟ ଘଟଣା ଘଟିଛି, ଯାହାକି ଶିଆଳି ପତ୍ର ତୋଳିବାକୁ ଯାଇ ବାଘୁଆ ମହୁମାଛି ଆକ୍ରମଣରେ ଜଣକର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 5 ଜଣ ଅତି ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ 6 ଜଣ ମହିଳା ନିଜର ଜୀବନ ଜୀବିକା ମେଣ୍ଟାଇବାକୁ ନିଜ ଗ୍ରାମ କୁରୁକୁଡ଼ୁପାରୁ ବେଲଘର ଅନ୍ତର୍ଗତ ପୂଜାଘାଟି ପାହାଡ଼କୁ ଏକ ଟେମ୍ପୋ ସାହାଯ୍ୟରେ ଶିଆଳି ପତ୍ର ତୋଳିବାକୁ ଯାଇଥିଲେ। ଆଉ ପାହାଡ଼ ଭିତରେ ପ୍ରବେଶ କରି ପତ୍ର ତୋଳୁଥିବା ସମୟରେ ହଠାତ୍ ସେମାନଙ୍କ ଉପରେ ବାଘୁଆ ମହୁମାଛି ଆକ୍ରମଣ କରିଥିଲା। ଫଳରେ 6 ଜଣଙ୍କ ମଧ୍ୟରୁ ଜଣେ ବୃଦ୍ଧା ମହିଳାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ତେଣୁ ସେହି 5 ଜଣ ଗୁରୁତର ମହିଳା ପ୍ରାଣ ହରାଇଥିବା ବୃଦ୍ଧା ମହିଳାଙ୍କର ଶବକୁ ସେହି ସ୍ଥାନରେ ଛାଡ଼ିଦେଇ ସେମାନଙ୍କୁ ନେଇଯାଇଥିବା ଟେମ୍ପୋରେ ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସି ଚିକିତ୍ସିତ ହେଉଛନ୍ତି। ତେବେ ମୃତ ମହିଳାଙ୍କ ନାମ କୁଜୁରୀ ମାଝୀ।
ଆଜ୍ଞା, ଆମେ ବହୁତ ଗରିବ ଲୋକ, ତେଣୁକରି ଘାଟି ଏରିଆ ତୁମୁଡ଼ି ଘାଟି ଏରିଆ ଆସିକି ଆମେ ପତ୍ର ତୋଳେ ବର୍ଷକୁ ବର୍ଷ। ତାପରେ ଯାଇଥିଲେ 6 ଜଣ, 6 ଜଣ ଯିବା ଜାଗାରେ 4 ଜଣଙ୍କୁ ଆଘାତ, ତାପରେ ଜଣେ ବୁଢ଼ୀ ମା ସେଇଠି ଏକା ମରିଗଲା, 3 ଜଣଙ୍କୁ ଏଠି ମେଡ଼ିକାଲ ଆଣିକି।
ପରେ ଏହି ଘଟଣା ସମ୍ପର୍କରେ ସାମାନ୍ୟ ଆହତ ହୋଇଥିବା 2 ଜଣ ମହିଳା ନିଜ ଗ୍ରାମବାସୀମାନଙ୍କୁ ଜଣାଇ ଘଟଣାସ୍ଥଳକୁ ନେଇଯାଇଥିଲେ। ସେପଟେ ଗୁରୁତର ଥିବା 5 ଜଣ ମହିଳାଙ୍କ ମଧ୍ୟରୁ ଜଣେ ଅଧିକ ଗୁରୁତର ଥିବା ବେଳେ ଅନ୍ୟ 4 ଜଣ ମହିଳାଙ୍କର ଅବସ୍ଥା ଠିକ୍ ଥିବା ଡାକ୍ତର ସୂଚନା ଦେଇଛନ୍ତି। ଆଉ ମୃତ ମହିଳାଙ୍କ ଶବକୁ ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବ୍ୟବଚ୍ଛେଦ ପାଇଁ ଅଣାଯାଇଛି।
କରୁକୁଡ଼ୁପାରୁ ଏଠୁକୁ ଯାଇଥିଲେ?
ହଁ, ପତ୍ର ତୋଳି ଯାଇଥିଲେ। ଜଣେ ବୁଢ଼ୀ ମା ତ ସେଇଠି।
କି ମଶା?
ଏଇଟା ବାଘ ମହୁ।
ଟୋଟାଲି କେତେ ଜଣ ଯାଇଥିଲେ?
6 ଜଣ ଯାଇଥିଲେ। 6 ଜଣଙ୍କ ଭିତରେ 4 ଜଣଙ୍କୁ ଏଇଟା ଚୋବେଇଲା।
ଚୋବେଇଲା। ଜାଣିପାରିଲେ ନା ନାଇଁ ଜଣେ।
କନ୍ଧମାଳ ଜିଲ୍ଲାରୁ ସାମୁଏଲ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।